ପରିବେଶକୁ ସଫାସୁତୁରା ଓ ପରିଷ୍କାର ପରିଚ୍ଛନ୍ନ ଦ୍ୱାରା ମହାମାରୀ କରୋନାକୁ ମାତ୍ ଦେଇହେବ। ଲୋକକଥା ଅନୁସାରେ ଗାଁ ପରିମଳ ଧୋବା ତୁଠରୁ ହିଁ ବାରି ହୁଏ। ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଶେଷରେ ନିଜ ଗ୍ରାମର ପରିମଳ ବ୍ୟବସ୍ଥାକୁ ନିଜେ ସଜାଡ଼ିଲେ ଯୁବଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ମକୁନ୍ଦପୁର ଯୁବକମାନଙ୍କ ପକ୍ଷରୁ ଗାଁ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗାଁର ଯୁବଗୋଷ୍ଠୀ ଏକତ୍ରିତ ହୋଇ ଗାଁ ଦାଣ୍ଡରେ ଥିବା ଅନାବନା ଗଛ ସହିତ ଅଳିଆ ଆବର୍ଜନାକୁ ସଫା କରିଛନ୍ତି, ଯାହାଫଳରେ ଗାଁ ମଝି ଦେଇ ଯାଉଥିବା ରାସ୍ତାରେ ଗମନାଗମନ ନିମନ୍ତେ ସୁଗମ ହୋଇପାରିଛି।
ବର୍ତ୍ତମାନ ତ ସାରା ଦେଶ ମହାମାରୀ କରୋନାରେ ଦେଇ ଗତି କରୁଛି, କିନ୍ତୁ ଆମେ ଆମ ମକୁନ୍ଦପୁର ଯୁବକ ସଂଘ ଦ୍ୱାରା ଗୋଟେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଟାକି ଆମ ଗ୍ରାମରେ ବିଭିନ୍ନ ପ୍ରକାର ଅମୃତଭଣ୍ଡା ଗଛ, ସଜନା ଗଛ ଗାଁ ମଝିରେ ରହି ବହୁତ ଅସନା କରୁଥିଲା, ଆମ ଗାଁ ରାସ୍ତାକୁ ବହୁତ ସଂକୁଚିତ କରୁଥିଲା ଏବଂ ଆମର ପାଣି ବହୁତ ଜାଗାରେ ଜମିକି ବି ରହୁଥିଲା। ପାଣି ଜମିକି ରହିବା ଦ୍ୱାରା ବହୁତ ଆମର ମଶା ମାଛି ବହୁତ, ଆମ ବାହାରକୁ ବି ଆମେ ବାହାରି ପାରୁନଥିଲୁ ସନ୍ଧ୍ୟା ସମୟରେ, ତ ବାହାରେ ବସିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଆମେ ମକୁନ୍ଦପୁର ଯୁବକ ସଂଘ ଭାବିଲୁ ଗୋଟେ ଡିସିସନ୍ ନେବୁ ଯେ ଆମ ଗାଁ ସଫେଇ କାର୍ଯ୍ୟକ୍ରମ କରିବା। ଆମର ତହସିଲଦାର ଏବଂ ଆର୍ଆଇଙ୍କ ନୋଟିସ୍ ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଆମେ ହାତରେ ବହୁତ କିଛି କାମ କରିବା ସହିତ ଜେସିବିକି ମଧ୍ୟ ଡାକିଛୁ, ଟ୍ରାକ୍ଟରକୁ ମଧ୍ୟ ଡାକିଛୁ। ଆମ ଗାଁ ମାଟିକି ମଝିରେ ଯେଉଁ ଗଦା ହେଇକି ମାଟି ରହିଥିଲା, ମାଟି ଦୁମ, ପଥର ଦୁମ, ଇଟା ଆଦି ସବୁ ଜିନିଷପତ୍ରକୁ ବି ଆମେ ଉଠେଇ ନେଇକି ବାହାରେ ନିଜ ନିଜ ଜାଗାରେ ରଖିଛୁ। ଆମେ ସରକାରୀ ଜାଗାର ମଝିରେ ଯେଉଁ ଥିବା ସରକାରୀ ଜାଗାକୁ ଆମେ ନେଇ ସବୁ ଜିନିଷପତ୍ର ବାଡ଼ି ପଟେ ନେଇକି ରଖିଲୁ। ଆର୍ଆଇ ବି ଆସିଥିଲେ, ଆମ ଇଏ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ଆମେ ଏଇ କାମଟିକି କରିଅଛୁ।
କଣ୍ଟାବାଡ଼ର ମକୁନ୍ଦପୁର ଗ୍ରାମର ସାପ୍ତାହିକ ପରିବା ହାଟ ଓ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ରହିଛି। ଉକ୍ତ ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଗାଁ ମଝିରେ ଅଳିଆ ଗଦା, ଅନାବନା ଗଛ, ଇଟା ପଥର ଗଦା ହୋଇଥିବାରୁ ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଛୋଟ ବଡ଼ ଦୁର୍ଘଟଣା ବାରମ୍ବାର ଘଟୁଥିଲା। ତେଣୁ ଯୁବକମାନେ ଏକାଠି ହୋଇ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ଅନାବନା ଗଛ, ଇଟା ପଥର ଓ ଅଳିଆ ଗଦାକୁ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ ସଫା କରିଥିଲେ। ଯୁବକମାନଙ୍କର ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ସ୍ଥାନୀୟ ଲୋକ ପ୍ରଶଂସା କରିଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।